ଆଜି ଦୁର୍ଗାପୂଜା ମହୋତ୍ସବର ଶୁଭ ଅବସରରେ କେନ୍ଦୁଝର ଜିଲ୍ଲାକୁ, ନିଜ ଜନ୍ମମାଟିକୁ ମୁଁ ଆସିଛି ମାଆଙ୍କର ଦର୍ଶନ କରିବା ପାଇଁ ଏବଂ ଏ ଉତ୍ସବରେ ସାମିଲ ହେବା ପାଇଁ। ବଡ଼ ସୌଭାଗ୍ୟର କଥା, ଆଜି ଝୁମ୍ପୁରାରେ, କେନ୍ଦୁଝରରେ ବିଭିନ୍ନ ପୂଜା ଅନୁଷ୍ଠାନକୁ ଯାଇ ଯେଉଁଠି ନିମନ୍ତ୍ରଣ କରିଥିଲେ ଏବଂ ଯେଉଁ ଜାଗାକୁ ବି ମୁଁ ଯାଇନଥିଲି ଗତ ବର୍ଷ, ଚଳିତ ବର୍ଷ କମିଟିର ଆଗ୍ରହ କ୍ରମେ ଏବଂ ମାଆଙ୍କଠୁ ଆଶୀର୍ବାଦ ନେବା ପାଇଁ ମୁଁ ଆଜି ଆସିଛି। ମା ଦୁର୍ଗା ଶକ୍ତି ସ୍ୱରୂପିଣୀ ଏବଂ ସେ ଜଗତଜନନୀ, ସମସ୍ତଙ୍କର ସେ ମଙ୍ଗଳ କାମନା କରନ୍ତି। ଏଣୁ ତାଙ୍କ ନିକଟରେ ମୁଁ ଏ ରାଜ୍ୟର ମୁଖିଆ ହିସାବରେ ମାଆଙ୍କ ନିକଟରେ ପ୍ରାର୍ଥନା କରିଛି, ସେ ଏ କେନ୍ଦୁଝରକୁ କିଭଳି ଭାବରେ ସୁନାର କେନ୍ଦୁଝର କରିବେ, ସେଥିପାଇଁ ଆଶୀର୍ବାଦ କରିବା ପାଇଁ ମୁଁ ତାଙ୍କ ନିକଟରେ ପ୍ରାର୍ଥନା କରୁଛି। ଏବଂ ଓଡ଼ିଶାର କିଭଳି ଭାବରେ ସର୍ବାଙ୍ଗୀନ ବିକାଶ ହୋଇପାରିବ, ନୂଆ ଓଡ଼ିଶା ଗଠନ ହୋଇପାରିବ, ଆଉ ସେଥିପାଇଁ ମୁଁ ଏ ଯେଉଁ ପାର୍ବଣ ଋତୁ ଚାଲିଛି, ମା ଧରାପୃଷ୍ଠକୁ ଆସିଛନ୍ତି, ଆଉ ସେଇ ଅବସରରେ ନିଶ୍ଚିତ ଭାବରେ ମାଆଙ୍କର ଆଶୀର୍ବାଦ ଅଛି ଏବଂ ଓଡ଼ିଶା ଆଗକୁ ବଢ଼ିବ। ଆଉ ସେଥିପାଇଁ ଓଡ଼ିଶାର ଯେଉଁ ବିକାଶକୁ ଆଗକୁ ନେବା ପାଇଁ ଯେଉଁ ମୋତେ ଗୁରୁ ଦାୟିତ୍ୱ ଦିଆଯାଇଛି, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମୋତେ ସବୁବେଳେ ଦିଗ୍ଦର୍ଶନ ଦେଇ ଆସିଛନ୍ତି, ଏ ଦାୟିତ୍ୱ ମୋତେ ଦେଇଛନ୍ତି ଏବଂ ସେ ନିଜେ ଆସି 15 ମାସ ଭିତରେ 7 ଥର ଆସି ଓଡ଼ିଶାକୁ, ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ ଏବଂ ସମୃଦ୍ଧ ଓଡ଼ିଶା 2036 ପାଇଁ ଏବଂ ବିକଶିତ ଓଡ଼ିଶା ତଥା ବିକଶିତ ଭାରତ 2047 ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ଯେଉଁ ଆହ୍ୱାନ ଦେଇଛନ୍ତି, ସେଇ ଆଧାରରେ ମୋତେ ଯେଉଁ ଦାୟିତ୍ୱ ଦିଆଯାଇଛି ତାକୁ ଦିନ ରାତି ଏକ କରିକରି ଓଡ଼ିଶାବାସୀଙ୍କର ସର୍ବାଙ୍ଗୀନ ମଙ୍ଗଳ କରିବା ପାଇଁ ଏ କାମ କରୁଛି। ଆଉ ଆଜି ମାଆଙ୍କର ଆଶୀର୍ବାଦ ନେଇକି ଏ କେନ୍ଦୁଝରରୁ ଯାଉଛି ସାରା ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ।